ଅବଦାନ ସମାଜ ପାଇଁ ଗୋଟେ ନିଶ୍ଚିତ ରୂପେ ଏକ ମାଇଲ ଖୁଣ୍ଟ।
ପ୍ରଥମ କଥା ହେଲା, ଏଇଟା ମୁଁ ଜନ୍ମଦିନ ପାଇଁ ସେଲିବ୍ରେଟ୍ କରିବା ପାଇଁ ଏଭଳିଆ କରିନଥିଲି। ଏଇ ଗୋଟିଏ ପ୍ରୋଜେକ୍ଟ ମୁଁ ପ୍ରଥମେ ସୁନ୍ଦରଗଡ଼ରେ ଆରମ୍ଭ କରିଥିଲି। ଏମାରେ ସୁନ୍ଦରଗଡ଼ର 17ଟି ବ୍ଲକରେ ଏଭଳି ଇ ଅଟୋ ଆମ୍ବୁଲାନ୍ସ ଦେବାର ଗୋଟେ ବ୍ୟବସ୍ଥା କରିଥିଲି, ପ୍ରଥମ ଥର ପାଇଁ ଓଡ଼ିଶାରେ କି କୌଣସି, ମୁଁ ଭାବୁଛି ରାଜ୍ୟରେ ଯଦି ଛତିଶଗଡ଼ ଛଡ଼ା ଆଉ କୋଉଠି ଜାଗାରେ ବୋଧେ ହେଇନଥିବ ଗୋଟେ ଏକ୍ସପେରିମେଣ୍ଟ। ସେ ଏକ୍ସପେରିମେଣ୍ଟରେ ଏଇଟା କି ଗୋଟେ ଅଟୋ ରିକ୍ସାକୁ କିଭଳି ଭାବରେ ରିଫାବ୍ରିକେଟ୍ କରିଯାଇକି ତାକୁ ଗୋଟେ ଆମ୍ବୁଲାନ୍ସ ସ୍ତରରେ ପହଞ୍ଚିବ। ତା କାରଣ କାହିଁକି, ବହୁତ ଜାଗାରେ ଆମର ବଡ଼ ବଡ଼ ଯେଉଁ ଆମ୍ବୁଲାନ୍ସ ଏବେ ଅଛି, ସେଟା ପଶି ପାରୁନି ଗାଁ ଭିତରକୁ। ଗାଁ ସହରରେ ମଧ୍ୟ ଜାଗା ଅଛି, ପଶି ପାରିବନି। ଆପଣ କଟକ ସହରରେ ଦେଖିବେ, ପଶି ପାରିବନି। ଆଉ ସେଇଥିପାଇଁ ପେସେଣ୍ଟମାନଙ୍କୁ ଆଉ ବେଳେବେଳେ ମନେକର ଆମର ଯେଉଁମାନେ ଚାଲି ଯାଉଛନ୍ତି, ତାଙ୍କମାନଙ୍କ ଶବକୁ ମଧ୍ୟ ଲୋକମାନେ କାନ୍ଧରେ ଆଣିବାର ଆପଣ ଦେଖୁଛନ୍ତି କିମ୍ବା ବାଉଁଶ ପଟାରେ ଆଣିବାର ଦେଖୁଛନ୍ତି। ସେଇଦିନ ମୁଁ ଡିସାଇଡ୍ କରିଥିଲି କି ଏଇଟାକୁ ଗୋଟେ କରିବି। ଆଉ ପ୍ରତି ବ୍ଲକରେ, 17ଟି ବ୍ଲକ ସୁନ୍ଦରଗଡ଼ରେ ଏଇଟାକୁ ଦିଆହେଇଥିଲା। 2020-21ରେ ବୋଧେ ମୁଁ ଦେଇଥିଲି। ଆଉ ମୁଁ ଦେଖିଲି କି ସେଇଟାକୁ ଯେତେବେଳେ ଦିଆଗଲା CDMO ଥ୍ରୁରେ, ମୁଁ କହିଥିଲି କି ମହିଳା SHG ମାନେ ତାକୁ ମନିଟର କରିବେ। ଆଉ ଏଇଟା MP LAD ପ୍ରୋଗ୍ରାମରୁ ଦିଆହେଇଥିଲା। ମୋର ଯେଉଁ MP LAD programme ଥିଲା, ତା ଭିତରେ ଏଇଟାକୁ ଦିଆହେଇଥିଲା, ସେଇଥିରୁ ମୁଁ ଦେଇଥିଲି। ଆଉ ଯେତେବେଳେ ସେଇଟାର ସକ୍ସେସ୍ ଦେଖିଲି, ମୁଁ ସେତେବେଳେ ଓଡ଼ିଶା ଭୁବନେଶ୍ୱରରେ ମୁଁ ଚାହିଁଲି କି ଏଇଟାକୁ ମଧ୍ୟ ଭୁବନେଶ୍ୱରରେ ରୋଟାରୀ ଯଦି କରିପାରିବ, ତାହେଲେ ବହୁତ ଭଲ ହେବ। କାରଣ ରୋଟାରୀ ଇଣ୍ଟରନ୍ୟାସନାଲ ଗୋଟିଏ ସର୍ଭିସ ଅର୍ଗାନାଇଜେସନ, ପୃଥିବୀର ସବୁଠୁ ବଡ଼। ଆଉ ସେମାନେ ସେଇଟାକୁ ନିଜେ ମେଣ୍ଟେନ୍ କରିପାରିବେ, କାହିଁକିନା ଥରେ ଦେଇ ଦେଇକି ତାପରେ ବନ୍ଦ ହେଇଗଲେ କିମ୍ବା ସେଇଠୁ ଯଦି କିଏ ଚଲେଇବା ପାଇଁ ପଇସା ମାଗିବ, ତାହେଲେ କିଛି ଲାଭ ହେବନି। ତେଣୁ MP LAD ସ୍କିମ୍ରେ ମୁଁ ପୁଣି ଥରେ ଏଇ 10ଟି ଦେଇଥିଲି। 2 ବର୍ଷ ଲାଗିଗଲା, କାରଣ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ସବୁ ଆସିଗଲା। କିନ୍ତୁ ଏଇ ଦ୍ୱାରା କ'ଣ ହେବ, ଯେଉଁ ଲାଷ୍ଟ ମାଇଲରେ ପେସେଣ୍ଟମାନଙ୍କୁ ଗୋଟେ ଆମ୍ବୁଲାନ୍ସ ପାଖକୁ ବି ବଡ଼ ଆମ୍ବୁଲାନ୍ସକୁ ଆସିପାରୁନଥିଲେ କିମ୍ବା ପାଖରେ ହସ୍ପିଟାଲକୁ ଯାଇପାରୁନଥିଲେ, ସେଇଟା ସମାଧାନ ହେବ ବୋଲି ମୋର ଆଶା। ଦ୍ୱିତୀୟ କଥା ହେଲା କି ଯେଉଁ ଗୋଟେ ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ ଆମ୍ବୁଲାନ୍ସ ପାଇଁ, ନ କରିବା ପାଇଁ ପଡ଼ିବ। ଆଉ ସବୁଠୁ ବଡ଼ କଥା, ଏଭଳିଆ ଜାଗା ଅଛି ଯୋଉଠି କାଦୁଅ ଫାଦୁଅ ବର୍ଷା ହେଲା ଆଉ ଆମ୍ବୁଲାନ୍ସ ଯାଇପାରିବନି, କାରଣ ଚକ କାଳେ ଜାମ୍ ହେଇଯିବ। କିନ୍ତୁ ଏଇଟା ଯୋଉ ଅଛି ଅଟୋ ଆମ୍ବୁଲାନ୍ସ, ସେଇଟା ଯାଇକି ସେ ତାଙ୍କୁ ନେଇ ଆସିପାରିବ। ମୁଁ ଦେଖିଲି କି ସୁନ୍ଦରଗଡ଼ ସହରରେ ମଧ୍ୟ ଏଇଟା ବହୁତ ଆଦୃତ ହେଇଥିଲା। ତେଣୁ ଏଇଟା ମୁଁ ଭାବୁଛି କି ଓଡ଼ିଶା ଭୁବନେଶ୍ୱରରେ, ଖୋର୍ଦ୍ଧାରେ ଆକୁ ଏଇଟା ଲୋକମାନଙ୍କ ସେବାରେ ନିୟୋଜିତ ହେଇପାରିବ। ମୁଁ ନିଜକୁ ବହୁତ ମାନେ ଇଏ ମନେ କରୁଛି, ଆଜିର ଗୋଟେ ଭଲ ଦିନ ବୋଲି ମୁଁ ଏଥିପାଇଁ ଭାବୁଛି କି ମୁଁ ଜନ୍ମଦିନରେ ଏଇଟାକୁ କରିପାରିଲି। ଆଉ ପ୍ରଭୁଙ୍କର ଇଚ୍ଛା ଥିଲା, ଜଗନ୍ନାଥଙ୍କ ଇଚ୍ଛା ଥିଲା, ସେଥିପାଇଁ ଏଇଟା ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କର ସେବା କରିପାରିବ ବୋଲି ମୋର ଆଶା। ଯେଉଁମାନେ ଏଇଟାକୁ ନେଉଛନ୍ତି, ସେଇଟା ଲୋକମାନଙ୍କ ଭିତରେ ଆଦୃତ କରିବା ପାଇଁ, ଯେଉଁମାନେ ପେସେଣ୍ଟ ମାନେ ଏଥିରେ ବେନିଫିଟ୍ ପାଇବେ, ତାର ଫଟୋ କରିବେ, ତାକୁ ଲୋକଙ୍କୁ ଜଣେଇବେ କି ଏଭଳିଆ ଗୋଟେ ସୁବିଧା ଅଛି, ଯେଉଁଟାକି ଆମର ରେଗୁଲାର ଆମ୍ବୁଲାନ୍ସ ସର୍ଭିସ ସାଙ୍ଗେ ଖୋର୍ଦ୍ଧା ଜିଲ୍ଲାରେ କିମ୍ବା ଓଡ଼ିଶା ରାଜ୍ୟରେ ଯେଉଁ ସ୍ୱାସ୍ଥ୍ୟ ସେବାରେ ଯେଉଁ ଗୋଟେ ଲାଷ୍ଟ ମିନିଟ୍ କନେକ୍ଟିଭିଟିର ପ୍ରୋବ୍ଲେମ୍ ଥିଲା, ସେଇଟାକୁ ବହୁ ମାତ୍ରାରେ
ଆଜି ଗୋଟେ ବହୁତ ଆନନ୍ଦର ଦିନ ଆମ ସମସ୍ତଙ୍କ ପାଇଁ, ବିଶେଷ କରି ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262 ପାଇଁ। ଆଜି ଯେଉଁ ରୋଟାରୀ ଇ ଆମ୍ବୁଲାନ୍ସର ଆଜି ଯେଉଁ ଉଦ୍ଘାଟନ ହେଲା, ଆଉ ସ୍ପେଶିଆଲ ଧନ୍ୟବାଦ ମୁଁ ଦେବି ଆମର ମାନ୍ୟବର ପୂର୍ବତନ MP ଯିଏ ଅମର ପଟ୍ଟନାୟକ, ତାଙ୍କର ଯେଉଁ MP ଏଇଟା ଅନୁଦାନ ହେଇଥିଲା, ଆଉ ଯେଉଁଟାରେ କି ଇମ୍ପ୍ଲିମେଣ୍ଟେଡ଼ ଏଜେନ୍ସି ହେଉଛନ୍ତି Rotary International District 3262। ଆ ପଛରେ ଆମର PDG Jayashree madam ଥିଲେ, ତାଙ୍କର ଟାଇମ୍ରେ ଏଇଟା ଇନିସିଏସନ୍ ହେଇଥିଲା। ଆଉ ମୁଁ ତାକୁ କାର୍ଯ୍ୟକାରୀ କିଭଳି ଭାବରେ ହେବ, କିଭଳି ଭାବରେ ବେନିଫିସିଆରୀ ଉପଭୋକ୍ତାମାନେ ତାକୁ ପାଇବେ, ସେ ବେନିଫିସିଆରୀ ଫାଇଣ୍ଡ ଆଉଟ୍ କରି ଆଜି ତାକୁ ଆମେ ଲୋକାର୍ପଣ କଲୁ। ମୋର ବିଶ୍ୱାସ ଯେ ପ୍ରତ୍ୟେକ ଯେଉଁ କଥାଟି ପୂର୍ବ ବକ୍ତାମାନେ ମୋର କହିଲେ ଯେ ଯେଉଁ ଗଳିକନ୍ଦିରେ ବଡ଼ ବଡ଼ ଗାଡ଼ି ପଶି ପାରୁନି, ଲୋକଙ୍କ ପାଖରେ ଯେତେବେଳେ ଅସୁବିଧା ହେଉଛି, ରାତିରେ ପ୍ରୋବ୍ଲେମରେ ପଡ଼ୁଛନ୍ତି, ମେଡ଼ିକାଲରେ କିଏ କେତେବେଳେ ଯିବା ପାଇଁ ତାର ଗଳିକନ୍ଦି ରାସ୍ତା, 5 ଫୁଟିଆ ରାସ୍ତାରେ ଗାଡ଼ି ପଶି ପାରୁନି, ସେ ଜାଗାରେ ଏ ଅଟୋଟି ପଶି ନିଶ୍ଚିତ ରୂପେ ଲୋକଙ୍କୁ ସେଠି ଉଦ୍ଧାର କରି ନେଇ ମେଡ଼ିକାଲରେ ପହଞ୍ଚେଇ ପାରିବ। ଏ କାର୍ଯ୍ୟଟି ନିଶ୍ଚିତ ରୂପେ ହେଇପାରିବ। ଆଉ ମୋର ସମସ୍ତ ଯେଉଁ ରୋଟରିଆନ୍ ମାନେ ଆଜି ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ଆମର ରୋଟରୀର ପୂର୍ବତନ ଗଭର୍ଣ୍ଣର ମାନେ ଉପସ୍ଥିତ ଅଛନ୍ତି, PDG Shibabrata Das ଠାରୁ ଆରମ୍ଭ କରି ଆମର DGN ଆମର ଇନ୍ଦ୍ରଜିତ ସାହୁ ଅଛନ୍ତି, ଆମର CSR chair ଯିଏ ଥିଲେ ପୂର୍ବତନ ତନ୍ମୟ ମହାନ୍ତି, ସିଏ ବି ଅଛନ୍ତି, ଅନେକ କ୍ଲବର ପ୍ରେସିଡେଣ୍ଟ ଆଉ ତାଙ୍କ ମେମ୍ବରମାନେ ଅଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମରେ ସମସ୍ତେ ସହଭାଗିତା କରି ଆମକୁ ଉତ୍ସାହିତ କରିଛନ୍ତି। ଜୟ ଜଗନ୍ନାଥ।